ମସ୍ତି କରିବା ଟାଇମ୍ରେ ଯଦି ଆପଣ ଟିକେ ଷ୍ଟ୍ରଗଲ୍ କରିଦେବେ, ଆଗକୁ ଆପଣ ଯାଇ ମସ୍ତି କରିପାରିବେ। ଯେଉଁ ଟାଇମ୍ରେ ଆପଣ ଷ୍ଟ୍ରଗଲ୍ କରିବା କଥା, ଏଇ ଟାଇମ୍ରେ ଯଦି ଆପଣ ଷ୍ଟ୍ରଗଲ୍ କରିଗଲେ, ଆଗକୁ ଆପଣ ଲାଇଫ୍ଟାକୁ ବହୁତ ଏନ୍ଜୟ କରିପାରିବେ। ଆଉ ଲାଇଫ୍ଟାରେ ଯେଉଁ ଟାଇମ୍ରେ ଆପଣ ଏଇ ଅଲରେଡ଼ି ତ ଆପଣ ତ ଜାଣିଛନ୍ତି, ଆଜି ନହେଲେ କାଲିକି ତ ବାହା ହେବେ, ତ କ'ଣ ଦରକାର ଏସବୁ ଜିନିଷ ଭିତରେ ଏତେ ସବୁ ଜିନିଷ ଜାଣିବା ଦରକାର। ତାପରେ ବହୁତ ଛୁଆମାନଙ୍କୁ ଏସବୁ ଜିନିଷ ଶିକ୍ଷା ଦିଆଯାଉନି, ସେମାନେ ବି ଜାଣିପାରୁନାହାନ୍ତି କେଉଁଟା ଭଲ କେଉଁଟା ଖରାପ। ମୁଁ ଆଉଥରେ ବି ଆମର ସରକାର ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ଅଛି, ତାର ଶିକ୍ଷା ଇଏରେ ସେଇଟା ଟିକେ ଚେଞ୍ଜ କରନ୍ତୁ, ଯେଉଁଟା ଆମର ସେକ୍ସ ଏଜୁକେସନ୍ ଉପରେ ଟିକେ ପ୍ରପର୍ ଗାଇଡ଼ ଦିଅନ୍ତୁ ଆଉ ପିଲାମାନଙ୍କୁ ପ୍ରପର୍ ସେମାନେ ଗୋଟେ ଟ୍ରାକ୍ରେ ରଖନ୍ତୁ। ପିଲା ଘରେ କ'ଣ କରୁଛି, ତାଙ୍କ ଗାର୍ଡ଼ିଆନ୍ ମାନଙ୍କ ସହିତ ଗୋଟେ ୱାନ୍ ଟୁ ୱାନ୍ କରନ୍ତୁ, ତାଙ୍କର ପ୍ୟାରେଣ୍ଟ ବି ସେଇଟା ସେ ପିଲାମାନଙ୍କ ଉପରେ ସେତିକି ନଜର ରଖନ୍ତୁ, କ'ଣ ପିଲା କରୁଛି। ଯେତିକି ପର୍ଯ୍ୟନ୍ତ ଆପଣ ପିଲାକୁ ଗାଇଡ଼ କରିପାରିବେ। ବର୍ତ୍ତମାନ ପିଲାକୁ 18 ବର୍ଷ ପର୍ଯ୍ୟନ୍ତ ଆପଣ ତ ପ୍ରପର୍ ଗାଇଡ଼ କରିପାରିବେ, ନିହାତି କରିପାରିବେ। ତାପରେ ଏସବୁ ଜିନିଷ ଆପଣ ଘରେ ରହିକି ବି ଆରାମସେ ସେସବୁ ଜିନିଷ ଆପଣ ଗୋଟେ ପିଲାକୁ ମ୍ୟାନେଜ୍ କରିପାରିବେ। ଇଭେନ୍ ସ୍କୁଲରେ ଟିଚର୍ ମାନେ ମ୍ୟାନେଜ୍ କରିପାରିବେ ସେସବୁ ଜିନିଷ, ଯେଉଁଟାକି ଆପଣ ଯଦି ନିଜ କର୍ତ୍ତବ୍ୟରୁ ଆପଣ କହିବେ କି ନାଇଁ, ମୁଁ ଏସବୁ ଜିନିଷ କରିବିନି, ତାହେଲେ ପିଲାର ଭବିଷ୍ୟତ ତ ଅନ୍ଧାର। ଏଇ ଯେଉଁ ୱେବ୍ ସିରିଜ୍ ହଉ କି ଯେତିକି ବି ସବୁ ସେକ୍ସ ରିଲେଟେଡ଼୍ ଯେଉଁ କଣ୍ଟେଣ୍ଟ ମୁଭି ଆସୁଛି, ୱେବ୍ ସିରିଜ୍ ଆସୁଛି ୟା ସିରିଏଲ୍ ଆସୁଛି, ୟା ଆଜିକାଲି ସବୁ ରିଲ୍ସ ବି ବନାଉଛନ୍ତି, ଟିକଟକ୍ରେ ଆସୁଛି, ଇନଷ୍ଟାଗ୍ରାମରେ ଆସୁଛି, ସବୁଥିରେ ତ ଆସୁଛି। ସେ ସବୁକୁ ଯେମିତି ମୁଁ ଲାଷ୍ଟ ଟାଇମ୍ ବି କହିଥିଲି, ଏଇଟାକୁ ପ୍ରପର୍ ବ୍ୟାଣ୍ଡ କରିବା ଦରକାର। କାହିଁକି ନା ଯେତେବେଳେ ଆମେ ଗୋଟେ ସୁସ୍ଥ ସମାଜ ଯେତେବେଳେ ଆମ ମାଇଣ୍ଡରେ ଆସୁଛି, ଗୋଟେ ହେଲ୍ଦି ଗୋଟେ ସୋସାଇଟି ଯେତେବେଳେ ମାଇଣ୍ଡରେ ଆମେ ଭାବୁଛେ, ସେ ଟାଇମ୍ରେ ଆମ ମାଇଣ୍ଡକୁ ଆଗ ଆସୁଛି ହେଲ୍ଦି ସୋସାଇଟିର ପ୍ରଥମେ କାହା ଉପରେ ଡିପେଣ୍ଡ, ସେମାନେ ହେଉଛନ୍ତି ଯୁବପିଢ଼ି, ଯେଉଁମାନେ ଛୋଟ ଛୁଆ ବର୍ତ୍ତମାନ ଭୂଇଁରୁ ଉଠୁଛନ୍ତି। ସେମାନେ ବି ଆଜିକାଲି ଯେଉଁ ଦେଖୁନାହାନ୍ତି ସବୁ ଆନିମେଟେଡ଼ ସବୁ ଯେଉଁ ଆସୁଛି, ସବୁ ଛୋଟ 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 ସବୁ ସିରିଏଲ୍ ଆସୁଛି, ମୁଭି ଆସୁଛି ଆନିମେଟେଡ଼ର, ତାକୁ ତା ଦେହରେ ଯେଉଁ ଭଳିଆ ସବୁ ସିନ୍ ସବୁ ଆସୁଛି, ତା ଦେହରେ ସେମାନେ ବି ଦେଖିକି ସେମାନେ ଖାଇବା ପିଇବା ସବୁ ଭୁଲି ଯାଉଛନ୍ତି, କାନ୍ଦୁଛନ୍ତି ସେସବୁ ଜିନିଷ। ଆଜିକାଲିକା ସମାଜରେ ଏମିତି ହେଇଯାଇଛି କି ମୋବାଇଲଟା ଏତେ ଆଡ଼ିକ୍ଟେଡ଼, ଏତେ ଆଡ଼ିକ୍ସନ୍, ଗୋଟେ ଘଣ୍ଟା ବି ଜଣେ ମୋବାଇଲ ଠାରୁ ଦୂରରେ ରହିପାରିବନି। ତେଣୁ ଗୋଟେ ମୋବାଇଲଟାର ସେଇଠି ପିଲା ଭଲ ବି ୟୁଜ୍ କରୁଛନ୍ତି, ମୋବାଇଲରେ ପାଠ ବି ପଢ଼ୁଛନ୍ତି। ବହୁତ ଗାଁରେ ପିଲାମାନଙ୍କ ପାଖରେ କିଛି ସେମିତି ସୁବିଧା ନାହିଁ, ସେମାନେ ସେଇ ମୋବାଇଲ ୟୁଜ୍ କରିକି ପାଠ ପଢ଼ୁଛନ୍ତି। ସେଇ ଜାଗାରେ କିଛିଟା ଯୁବପିଢ଼ି, କିଛିଟା କ'ଣ ମାନେ ମୁଁ ତ କହିବି କି 70-80% ଯୁବପିଢ଼ି ମୋବାଇଲରେ ଏଇସବୁ ଜିନିଷ ଦେଖିକି, କଣ୍ଟେଣ୍ଟ ସବୁ ଦେଖିକି ସେମାନେ ଏକ୍ସାଇଟେଡ଼ ହେଉଛନ୍ତି ଆଣ୍ଡ ସେମାନେ ଆହୁରି ମାନେ କ'ଣ ଢଳୁଛନ୍ତି, ଏଇସବୁ ଜିନିଷ କେମିତି କରିବେ। ସେମାନେ ଖୋଜୁଛନ୍ତି ସେମିତିଆ ଗୋଟେ ଜାଗା, ସେମିତି ଗୋଟେ ଝିଅ, ସେମିତି ଗୋଟେ ଲାଇଫ୍ ପାର୍ଟନର, ଯେଉଁଥିରେ ମାନେ ସେମାନେ ଭାବିବା ଦରକାର। ଗୋଟେ ଜିନିଷ ଆପଣଙ୍କୁ କହି ରଖୁଛି, ଗୋଟେ ମୁଁ ଯେତେବେଳେ ମୋ ବାବା ମୋତେ ଶିଖେଇଥିଲେ, ଯେଉଁ ଏଜ୍ରେ ଆମେ ପାଠ ପଢ଼ିବା, ସେଇ ଏଜ୍ରେ ଯଦି ମୁଁ ମସ୍ତି କରିବି, ତାହେଲେ ଆଗକୁ ଯାଇକି ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଯଦି ମୁଁ ମୋର ସେଇ ପଢ଼ା ଟାଇମ୍ରେ ଯଦି ମୁଁ ଟିକେ ଷ୍ଟ୍ରଗଲ୍ କରିଗଲି, ଆଗକୁ ଯାଇକି ମୁଁ ମସ୍ତି କରିପାରିବି। ତେଣୁ ଆମର ପାଠପଢ଼ା ଟାଇମ୍ରେ ଆମେ ଯଦି ପାଠପଢ଼ାଟାକୁ ସେତିକି ଗୁରୁତ୍ୱ ଦେବା, ପାଠପଢ଼ାଟା ପଢ଼ିକି ଖାଲି ଯେ ପାଠପଢ଼ା ନୁହଁ, ଆପଣ ଯଦି ପାଠପଢ଼ାରେ ଇଣ୍ଟରେଷ୍ଟ ନାହିଁ, ଆପଣଙ୍କ ପାଖରେ ବିଭିନ୍ନ ଅପସନ୍ ଅଛି। ଆପଣ ସ୍ପୋର୍ଟସରେ ଯାଆନ୍ତୁ, ଆପଣ ନାଚରେ ଯାଆନ୍ତୁ, ଗୀତରେ ଯାଆନ୍ତୁ, ଆପଣ ଟିଚିଂ ଲାଇନ୍ରେ ଯାଆନ୍ତୁ, କୌଣସି ପ୍ରକାର ଆପଣ କୌଣସି ବି ଭଲ ଲାଇନ୍ ଯେଉଁଥିରେ କି ଆପଣ କିଛି ଇନକମ୍ ସୋର୍ସ ଆପଣଙ୍କର ଆସିପାରିବ, ସେଇଟା ଆପଣ ପ୍ରଥମେ ବନାନ୍ତୁ। ବର୍ତ୍ତମାନ କିଛି ଯେଉଁ ପିରିୟଡ଼ରେ, ଯେଉଁ ଏଜ୍ରେ, ଯେମିତି ଆମର ଆଗରୁ ଥିଲା କି ଏଇଟା ହେଉଛି ଏଇ ପିରିୟଡ଼ରେ ହିଁ ଆପଣ ଜବ୍ କରିବେ, ଏଇ ପିରିୟଡ଼ରେ ବାହା ହେବା ଦରକାର, ଏଇ ପିରିୟଡ଼ରେ ଆପଣ ସାଂସାରିକ ମୋହ ମାୟା ତ୍ୟାଗ କରିକି ଆପଣ ଗୋଟେ ସନ୍ନ୍ୟାସ ଜୀବନଯାପନ କରିବେ, ସେଇଟା ଆମେ ଆଗରୁ ପାଠ ପଢ଼ିଛେ। ତେଣୁକରି ବର୍ତ୍ତମାନ ଯେଉଁ ଯୁବପିଢ଼ି ମାନେ ଛୋଟବେଳୁ ହିଁ ସେମାନେ କହୁଛନ୍ତି, ଯେଉଁ ଛୋଟ ଛୋଟ ପିଲା ସେମାନେ କହୁଛନ୍ତି ଆମେ ଆଡଲ୍ଟ, ଆମେ ଏବେ ଆଡଲ୍ଟ, ସେମାନେ ଏଇ ଟାଇପ୍ର ବିହେଭ୍ କରୁଛନ୍ତି, they are so matured. ୟା ପଛରେ ବି ରିଜନ୍ କେଉଁଠି ନା କେଉଁଠି ଆମ ସୋସାଇଟି, ଆମ ବାପା ମା' ଯେଉଁ ପ୍ୟାରେଣ୍ଟସ୍, ପ୍ୟାରେଣ୍ଟିଂ ବି ଏବେ ପ୍ରପର୍ ହେଉନି, ସ୍କୁଲରେ ଗାଇଡ଼ାନ୍ସ ପ୍ରପର୍ ମିଳୁନି, ସୋସାଇଟିରେ ଏଇ ଯେଉଁ ଜିନିଷ ଗୁଡ଼ା ଏମାନେ ତ ସବୁ ଭରି ଭରିକି ଅଛନ୍ତି କି ପିଲାମାନଙ୍କ ମାଇଣ୍ଡରେ ସବୁ ଜିନିଷ ପୁରେଇବା ପାଇଁ। ତେଣୁ ମୁଁ ସବୁବେଳେ ବି କହୁଛି, ଗୋଟେ ଝିଅ ପାଟିରୁ ଯେତେବେଳେ ଗୋଟେ ୱାର୍ଡ଼ଟେ ସେକ୍ସ ବାହାରୁଛି, ଗୋଟେ ଝିଅ ପାଟିରେ ଯେତେବେଳେ ଗୋଟେ ପିରିୟଡ଼୍ସ ଗୋଟେ ୱାର୍ଡ଼ ବାହାରୁଛି, ବହୁତ ଲୋକମାନେ ସେଇଟାକୁ ଖରାପ ଭାବି ଦିଅନ୍ତି, ହଁ ସେ ଏତେ ଫ୍ରି। ଯେତେବେଳେ ସେଇ ଜାଗାରେ ଏଇସବୁ କ୍ରାଇମ୍ ହେଉଛି, ତାଙ୍କୁ ବହୁତ ସାରା ଲୋକଙ୍କ ଘରେ ଛୁଆମାନେ ପାଠ ପଢ଼ିବା ବାହାନାରେ ବହି ମଝିରେ ଏମିତି ମୋବାଇଲ ଦେଖିକି ସେଥିରେ ସେମାନେ ସେସବୁ ଜିନିଷ ଦେଖୁଛନ୍ତି। ଆଜିକାଲି କ'ଣ କ'ଣ ସବୁ ଖରାପ କାମ କରୁଛନ୍ତି। ଆଉ ସେଇଟା ଖରାପ କାମ ହଉ କି ଭଲ କାମ ହଉ, ମୁଁ ତା ଉପରେ ବି ପଏଣ୍ଟ ରଖିବାକୁ ଚାହୁଁନି। ମୁଁ କହିବା ଅନୁସାରେ କିଛି ବି କରନ୍ତୁ, ମୁଁ ସବୁବେଳେ କହିଛି, ଆପଣ କିଛି ବି କରନ୍ତୁ, କିନ୍ତୁ ପାଠପଢ଼ାଟା ଯେଉଁ ଟାଇମ୍ରେ ପାଠପଢ଼ାଟାକୁ ଆପଣ ଛାଡ଼ିପାରିବେନି। କି ଆପଣ ସପୋଜ୍ କିଛି ଗୋଟେ କାମ କଲେ, ସେଟାକୁ ଅନ୍ୟ ଲୋକଙ୍କୁ ଯେମିତି ସେଥିରେ ପ୍ରୋବ୍ଲେମ୍ ହେଉନଥିବ। ଆପଣଙ୍କୁ କିଛି ଗୋଟେ କରିବାର ଅଛି, ଆପଣ ସେଇ ଜିନିଷ ଦେଖି ଗୋଟେ କ୍ରାଇମ୍ କରିବେ, ଗୋଟେ ଝିଅକୁ ହଇରାଣ କରିକି, ଝିଅକୁ ପଟେଇକି ତାକୁ ସେଇ ଜିନିଷଟାକୁ ମିଛ ସତ ଆଜିକାଲି କହିକି ଯେଉଁ କ୍ରାଇମ୍ କରୁଛନ୍ତି, କିଏ କାହାକୁ ମାରି ସାରିଲାଣି ସେଇ ସବୁ ଜିନିଷ ଦେଖି, କିଏ କାହା ସହିତ ସେକ୍ସ କରିକି ତାକୁ ପ୍ରେଗନେଣ୍ଟ କରି ଛାଡ଼ି ସାରିଲାଣି, ଝିଅମାନେ ବି ଆଜିକାଲି କଲେଣି। ତେଣୁ ଏଇସବୁ ଜିନିଷ ଆଜିକାଲି କ'ଣ ସେଇ ଯେଉଁ ସବୁ ଆସୁଛି ନା, ଯେଉଁ ଆଜିକାଲି ଆଗରୁ ସବୁ କ'ଣ ସେକ୍ସ ରିଲେଟେଡ଼୍ ଭିଡ଼ିଓ ଗୁଡ଼ା ବ୍ୟାନ୍ କରାହେଇଥିଲା, କିନ୍ତୁ ବର୍ତ୍ତମାନ ଏସବୁ ଫ୍ରିରେ ଆସିଗଲାଣି। ତେଣୁ ଆଜିକାଲି ସବୁ ଫେସବୁକ୍ରେ ବି ଆସିଗଲାଣି, ଇନଷ୍ଟାଗ୍ରାମରେ ତ ଆସିଲାଣି, ସବୁ ଛୋଟ ଛୋଟ ରିଲ୍ ମାଧ୍ୟମରେ ଆସିଲାଣି। ତେଣୁ ଲୋକ ମାନେ ଭାବୁଥିଲେ କି ନାଇଁ, ଆଉ ପିଲାମାନେ ମାନେ ଜାଣିପାରୁନଥିବେ, କିନ୍ତୁ ବର୍ତ୍ତମାନ ଏଇଟା ଏତେ ଫ୍ରିରେ ମାନେ ଆଭେଲେବଲ୍, ଯେଉଁଟା ଇଜିଲି ଆଭେଲେବଲ୍ ନେଟ୍ରେ, ଯେଉଁଥିରେ କି ପିଲାମାନେ ଏସବୁ ଜିନିଷ ଦେଖିଲା ମାନେ ସେମାନଙ୍କର ଇଣ୍ଟରେଷ୍ଟ ହେଉଛି, ସେମାନେ କ୍ୟୁରିଓସିଟି ବଢ଼ୁଛି। ଆଉ ଯେଉଁ ଏଜ୍ରେ ପିଲାମାନେ ମ୍ୟାଚୁରିଟି ପାଇନାହାନ୍ତି, ସେମାନେ ଯଦି ଏଇ ଜିନିଷ ଦେଖିବେ, ସେମାନେ ନିହାତି ଜାଣିବେ, ଜାଣିବାକୁ ଚେଷ୍ଟା କରିବେ ନା। ତେଣୁ ଆମେମାନେ ସବୁ ଟାଇମ୍ରେ ଛୁଆକୁ ଗୋଟେ ଦୋଷ ଦେବାଟା ବି ଠିକ୍ ନୁହଁ। ତେଣୁ ସେଇ ଜାଗାରେ କିଛି ଛୁଆମାନେ ଅଛନ୍ତି, ଦେ ଆର୍ ଭେରି ମ୍ୟାଚୁର୍ଡ଼। ସେମାନେ ଯେମିତି କୁହନ୍ତି ଓଳିଆରୁ ମାନେ ସେମାନେ ଗଜା, ଯେମିତି ଗୋଟେ ଥାଏ ୱାର୍ଡ଼, ଛୁଆମାନେ ସେମିତି ମା ପେଟରୁ ସେମାନେ ଆଜିକାଲି ସବୁ ଜିନିଷର କିଛି ଜିନିଷ ସେମାନେ ଶିଖିକି ଆସନ୍ତି, ଏଇଟା ଭଲ କି ଏଇଟା ଖରାପ। କିଛି ଛୁଆମାନେ ବାୟାସ୍ ହେଇଯାଆନ୍ତି ସାଙ୍ଗସାଥିଙ୍କ ଚକ୍କରରେ ପଡ଼ିକି, ମୋବାଇଲ ଆଡ଼ିକ୍ଟେଡ଼, ମୋବାଇଲ ଏସବୁ ଜିନିଷ। ବହୁତ ସ୍କୁଲ ମାନଙ୍କରେ, କଲେଜ ମାନଙ୍କରେ ମୋବାଇଲ ଆଲାଉଡ଼ ନାହିଁ, ତାପରେ ବି ପିଲାମାନେ ମୋବାଇଲ କଲେଜକୁ ନେଇକି ଯାଉଛନ୍ତି। ସେଇ ମୋବାଇଲରେ ସେଇ adult movie, adult web series ଦେଖୁଛନ୍ତି। ସେଇଠି ସବୁ ଟିଚରମାନଙ୍କୁ କିଏ ଅନେଇକି କ'ଣ କଲାଣି, କିଏ କାହାକୁ ଝିଅମାନଙ୍କୁ ଅନେଇକି କମେଣ୍ଟ କଲାଣି, କିଏ କାହାକୁ କ'ଣ କଲାଣି, ଏସବୁ ଜିନିଷ ଏତେ କ୍ରାଇମ୍ ଏବେ ବଢ଼ିଯାଇଛି, ଯେଉଁଥିପାଇଁ ବର୍ତ୍ତମାନ ଆମ ଏଜୁକେସନ୍ ଡାଉନ୍। ଏଜୁକେସନ୍ ଯେଉଁ ଆମେ ଯେଉଁ କହୁଛେ, ଖାଲି ସାର୍ଟିଫିକେଟ୍ ନେଇଗଲେ ଆପଣଙ୍କର କିଛି ହେବନି। ସେଇ ସାର୍ଟିଫିକେଟ୍ ଭ୍ୟାଲ୍ୟୁ କ'ଣ? ଯଦି ଆପଣ ନିଜ ଯେଉଁ ସାର୍ଟିଫିକେଟ୍ଟା ଆପଣ ଦରକାର, ସେ ସାର୍ଟିଫିକେଟ୍ ପ୍ରପର୍ ୟୁଜ୍ କରିପାରିବେ, ଆପଣ ଗୋଟେ ଜବ୍ ପାଇଁ ଗୋଟେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ବହୁତ ପିଲା ଅଛନ୍ତି, ଖାଲି ସାର୍ଟିଫିକେଟ୍ କେଉଁଠି ପଇସାଟେ ପକେଇ ଦେଇକି ସାର୍ଟିଫିକେଟ୍ ନେଇ ଆସିଲେ, ଦୁଇ ପଦ ଇଂଲିଶରେ କହିପାରିବେନି। ଇଣ୍ଟରଭ୍ୟୁଟା ଆଟେଣ୍ଡ କରିବାକୁ ଗଲେ କମ୍ପ୍ୟୁଟର ବିଷୟରେ ଟିକେ ଜାଣିବେ, ତାକୁ ପ୍ରାକ୍ଟିକାଲ ଜିନିଷ କିଛି ଦେଖେଇ ପାରିବେନି। ଖାଲି କ'ଣ ନା ଆମେ ଏତିକି ପାଠ ପଢ଼ୁଛୁ, ବାପା ମାଆଙ୍କ ପଇସା ଅଛି ତ ସାର୍ଟିଫିକେଟ୍ ନେଇ ଆସିଲେ। ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ବର୍ତ୍ତମାନ ଟାଇମ୍ରେ ମୁଁ ଯେଉଁଟା କହିଲି, ମସ୍ତି କରିବା ଟାଇମ୍ରେ ଯଦି ଆପଣ ଟିକେ ଷ୍ଟ୍ରଗଲ୍ କରିଦେବେ, ଆଗକୁ ଆପଣ ଯାଇ ମସ୍ତି କରିପାରିବେ। ଯେଉଁ ଟାଇମ୍ରେ ଆପଣ ଷ୍ଟ୍ରଗଲ୍ କରିବା କଥା, ଏଇ ଟାଇମ୍ରେ ଯଦି ଆପଣ ଷ୍ଟ୍ରଗଲ୍ କରିଗଲେ, ଆଗକୁ ଆପଣ ଲାଇଫ୍ଟାକୁ ବହୁତ ଏନ୍ଜୟ କରିପାରିବେ। ଆଉ ଲାଇଫ୍ଟାରେ ଯେଉଁ ଟାଇମ୍ରେ ଆପଣ ଏଇ ଅଲରେଡ଼ି ତ ଆପଣ ତ ଜାଣିଛନ୍ତି, ଆଜି ନହେଲେ କାଲିକି ତ ବାହା ହେବେ, ତ କ'ଣ ଦରକାର ଏସବୁ ଜିନିଷ ଭିତରେ ଏତେ ସବୁ ଜିନିଷ ଜାଣିବା ଦରକାର। ତାପରେ ବହୁତ ଛୁଆମାନଙ୍କୁ ଏସବୁ ଜିନିଷ ଶିକ୍ଷା ଦିଆଯାଉନି, ସେମାନେ ବି ଜାଣିପାରୁନାହାନ୍ତି କେଉଁଟା ଭଲ କେଉଁଟା ଖରାପ। ମୁଁ ଆଉଥରେ ବି ଆମର ସରକାର ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ଅଛି, ତାର ଶିକ୍ଷା ଇଏରେ ସେଟା ଟିକେ ଚେଞ୍ଜ କରନ୍ତୁ, ଯେଉଁଟା ଆମର ସେକ୍ସ ଏଜୁକେସନ୍ ଉପରେ ଟିକେ ପ୍ରପର୍ ଗାଇଡ଼ ଦିଅନ୍ତୁ, ଆଉ ପିଲାମାନଙ୍କୁ ପ୍ରପର୍ ସେମାନେ ଗୋଟେ ଟ୍ରାକ୍ରେ ରଖନ୍ତୁ। ପିଲା ଘରେ କ'ଣ କରୁଛି, ତାଙ୍କ ଗାର୍ଡ଼ିଆନ୍ ମାନଙ୍କ ସହିତ ଗୋଟେ ୱାନ୍ ଟୁ ୱାନ୍ କରନ୍ତୁ, ତାଙ୍କର ପ୍ୟାରେଣ୍ଟ ବି ସେଇଟା ସେ ପିଲାମାନଙ୍କ ଉପରେ ସେତିକି ନଜର ରଖନ୍ତୁ, କ'ଣ ପିଲା କରୁଛି। ଯେତିକି ପର୍ଯ୍ୟନ୍ତ ଆପଣ ପିଲାକୁ ଗାଇଡ଼ କରିପାରିବେ। ବର୍ତ୍ତମାନ ପିଲାକୁ 18 ବର୍ଷ ପର୍ଯ୍ୟନ୍ତ ଆପଣ ତ ପ୍ରପର୍ ଗାଇଡ଼ କରିପାରିବେ, ନିହାତି କରିପାରିବେ। ତାପରେ ଏସବୁ ଜିନିଷ ଆପଣ ଘରେ ରହିକି ବି ଆରାମସେ ସେସବୁ ଜିନିଷ ଆପଣ ଗୋଟେ ପିଲାକୁ ମ୍ୟାନେଜ୍ କରିପାରିବେ। ଇଭେନ୍ ସ୍କୁଲରେ ଟିଚର୍ ମାନେ ମ୍ୟାନେଜ୍ କରିପାରିବେ ସେସବୁ ଜିନିଷ, ଯେଉଁଟାକି ଆପଣ ଯଦି ନିଜ କର୍ତ୍ତବ୍ୟରୁ ଆପଣ କହିବେ କି ନାଇଁ ମୁଁ ଏସବୁ ଜିନିଷ କରିବିନି, ତାହେଲେ ପିଲାର ଭବିଷ୍ୟତ ତ ଅନ୍ଧାର। ତେଣୁ ଏଇସବୁ ଜିନିଷ ବର୍ତ୍ତମାନ ପରିପ୍ରେକ୍ଷୀରେ ବନ୍ଦ ହେବା ଦରକାର। ଆଉ ଯଦି ବନ୍ଦ ନ ହେବ, ତାହେଲେ ଆମର ସୋସାଇଟି, ଆମର ଯେଉଁ ଗୋଟେ କହୁଛି ନା ହେଲ୍ଦି ସୋସାଇଟି ଆମେ ଦେଖିବାକୁ ଚାହୁଁଛେ, that will be spoil very soon. ଯେଉଁଟାକି ଆମେ ସବୁବେଳେ କହୁଛେ, ଆମ ନ୍ୟୁ ଜେନେରେସନ୍ ହେଉଛି ଆମ ନ୍ୟୁ ହୋପ୍। ନ୍ୟୁ ଜେନେରେସନ୍ ହାତରେ ହିଁ ଆମର ଭବିଷ୍ୟତ, ସେ ସବୁ ଅନ୍ଧକାର। କାହିଁକିନା ଭବିଷ୍ୟତରେ ଏଇ ପିଲାମାନେ ଆଜିକାଲି ସେଇ ଜିନିଷ ଦେଖିକି ଗଞ୍ଜେଇ, ଭାଙ୍ଗ, ଚରସ ଏସବୁ ଜିନିଷ ଖାଇବା ଆରମ୍ଭ କରିଦେଲେଣି। ଆଉ ସେଇ ସବୁ ଜିନିଷ ଖାଇକି, ଏଇସବୁ ଭିଡ଼ିଓ ଦେଖିକି ଆହୁରି ସେମାନେ ଏକ୍ସାଇଟେଡ଼ ଅଧିକ ହେଉଛନ୍ତି, ଯେଉଁଟାକି ତାଙ୍କ ଦେହ ମନରେ ସେତିକି ନିଆଁ ଲାଗୁଛି, ଯେଉଁଥିପାଇଁ ସେମାନେ କିଛି ବି କ୍ରାଇମ୍ କରିବାକୁ ପଛଘୁଞ୍ଚା ଦେଉନାହାନ୍ତି।